ଆଜି ଭୁବନେଶ୍ୱର ଆମ ରାଜ୍ୟ କାର୍ଯ୍ୟାଳୟ ବିଜେପିରେ ଆମର ସନ୍ଥ ରବି ଦାସଙ୍କର ସମରସ ସଂକଳ୍ପ ଅଭିଯାନର କାର୍ଯ୍ୟକ୍ରମ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଇଛି। ଆଉ ଏଇଟା କେନ୍ଦ୍ରର ଆମର ଆଗ୍ରହ ଅଛି ଯେ ଏଇଟା ଆମେ ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପଞ୍ଚାୟତ, ସବୁ ଗାଁ ଗାଁକୁ ଯିବୁ। ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ରବି ଦାସଙ୍କ ବାବଦରେ ଯଦି କହିବାକୁ ଚାହିଁବି, ତାହେଲେ ରବି ଦାସ_ଜଣେ_ସନ୍ଥ ଥିଲେ, ଯିଏକି 1377 ମସିହାରେ ବାରାଣସୀ ପାଖରେ ଜନ୍ମଗ୍ରହଣ କରିଥିଲେ ଗୋଟେ ଚମାର ପରିବାରରେ। ତ ସେଇ ସମୟରେ ଆପଣମାନେ ଯଦି ଇତିହାସ ଦେଖିବେ, ତ ପୁରା ଭାରତବର୍ଷରେ ମୋଗଲ ସାମ୍ରାଜ୍ୟର ବିସ୍ତାର ଥିଲା। ଆଉ ତାଙ୍କର ଗୋଟେ ଯେଉଁ ନୀତି ଥିଲା ଯେ ଆମ ମୁସଲିମରେ କନଭର୍ଟ ହେଇଯା, ନହେଲେ ତ ମୃତ୍ୟୁବରଣ କର, ତଲୱାରରେ ମୃତ୍ୟୁବରଣ କର। ତ ସେଇ ସମୟରେ ରବି ଦାସ ଯିଏ କି ଖୁବ୍ କମ୍ ପାଠ ପଢ଼ିଥିଲେ, ତାଙ୍କ ସମସାମୟିକ ଯଦି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, କବୀର ଦାସ, ତୁଳସୀ ଦାସ, ରାମଚରିତ ମାନସ ଆପଣମାନେ ଯେତେବେଳେ ମନେ ପକାଇବେ, ସେଇ ସମୟରେ ଆମର ଓଡ଼ିଶା କଥା ଯଦି କହିବେ, ଶ୍ରୀ ଚୈତନ୍ୟ ଯେଉଁଟାକି ରାମଙ୍କର କଥା କହୁଥିଲେ। ତ ଯେଉଁ ସମୟରେ ଗୋଟେ ଭାରତବର୍ଷ ସଙ୍କଟରେ ଥିଲା, ଧର୍ମ ସଙ୍କଟରେ ଥିଲା, ମୋଗଲମାନଙ୍କର ଅତ୍ୟାଚାର ଚାଲିଥିଲା, ସମାଜ ପୁରା ଆଶାହୀନ ହୋଇକରିଥିଲେ, ମା ଭଉଣୀମାନଙ୍କର ଯେଉଁ ଅତ୍ୟାଚାର ହେଉଥିଲା, ଧର୍ଷଣ ହେଉଥିଲା, ସେମାନଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ପୁରା ଭାରତବର୍ଷରେ କେମିତି ତାଙ୍କର ଧର୍ମ ପ୍ରଚାର କରିବେ। ତ ସେମିତି ଜଣେ ମହାନ ବ୍ୟକ୍ତି, ତାଙ୍କର ଏଇ ଆସନ୍ତା ଫେବୃଆରୀ 20 ତାରିଖରେ 650ତମ ଜନ୍ମ ଜୟନ୍ତୀ ପାଳନ ହେବ। ତ ଏବେଠୁ ଆମର 29 ତାରିଖ ଗୁରୁ ପୂର୍ଣ୍ଣିମାଠୁ ନେଇକରି ମାଘ ପୂର୍ଣ୍ଣିମା ଯାଏ ଭାରତୀୟ ଜନତା ପାର୍ଟି ପୁରା ଭାରତରେ ତାଙ୍କର ଯେଉଁ ସମାଜ ପାଇଁ ବାଣୀ ଥିଲା, ସମାଜ ପାଇଁ ତାଙ୍କର ଯେଉଁ କଥା ଥିଲା, ସମାଜ ପାଇଁ କ'ଣ କଥା ଥିଲା, ସେଇ ସମୟରେ ଆପଣ ଧରନ୍ତୁ 630 ବର୍ଷ ପୂର୍ବରୁ ସେ ସମାଜର ଯେଉଁ କହନ୍ତି ସମରସ, ସମସ୍ତେ ଖୁସିରେ ରହିବେ, ସମସ୍ତେ ସତ୍ମାର୍ଗରେ ରହିବେ, ସମସ୍ତଙ୍କର ବିକାଶ ହେବ, ସେ ସମରସତା ସେଇ ସମୟରେ ପ୍ରଚାର କରୁଥିଲେ। ତାଙ୍କର ମୂଳ ଲକ୍ଷ୍ୟ ଯେଉଁ ଥିଲା ଜ୍ଞାନ, ଭକ୍ତି ଆଉ କର୍ମ। ଜ୍ଞାନ ଆହରଣ, ଭକ୍ତି ଆଉ କର୍ମ। କର୍ମ ଉପରେ ସେ ବିଶ୍ୱାସ କରୁଥିଲେ। ସେଇ ସମୟରେ ଯେତେବେଳେ ଗୋଟେ ତାଙ୍କର ସମୟରେ ଗୋଟେ ୱାର୍ଡ଼ ୟୁଜ୍ ହେଉଥିଲା ବେଗମପୁରା। ବେଗମ ମାନେ ବେଗମ ମାନେ ଗମ ନାହିଁ, ମାନେ ସମାଜରେ ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ହରିନାମ ନିଅନ୍ତୁ, ଏମିତି ତାଙ୍କର ବାଣୀ ଥିଲା। ଆଉ ସେ କର୍ମ ଉପରେ ବିଶ୍ୱାସ କରୁଥିଲେ। 29 ତାରିଖରେ ଆମର ଗୁରୁ ପୂର୍ଣ୍ଣିମା ଦିନ ସାରା ଭାରତରେ ସବୁ ଷ୍ଟେଟ୍ରେ ସେଠୁ ମାଟି, ତାଙ୍କ ଜନ୍ମ ଯେଉଁ ପବିତ୍ର ଜାଗାରୁ ମାଟି ଅଣାହେବ, ସେଟା ଭୁବନେଶ୍ୱରରେ ଆମର ଷ୍ଟେଟ୍ ହେଡ଼କ୍ୱାର୍ଟର ରହିବ। ସେଇ ମାଟିକୁ ଆମେ ନେକ୍ସଟ ସିଡ୍ୟୁଲ୍ ଯେଉଁଟା ଅଛି 6ରୁ 8 ତାରିଖ ଭିତରେ ସବୁ ଜିଲ୍ଲାକୁ ଯିବ। ଜିଲ୍ଲାରୁ ସେଇଟା ପୁଣି ସବୁ ମଣ୍ଡଳ କହନ୍ତି, ବ୍ଲକ ମାନଙ୍କରେ ଯିବ। ସେଠୁ ସବୁ ପଞ୍ଚାୟତ ଯାଇକରି ତାଙ୍କ ମାଟିଟା ଏତେ ପବିତ୍ର ମାଟି, ସେଥିରେ ଆମେ ଯେଉଁ ପ୍ଲାନିଂ ଅଛି କି ମନ୍ଦିର ପ୍ରାଙ୍ଗଣରେ ଆମର ତୁଳସୀ ଗଛ ଲଗାହେବ, ଅର୍ କେଉଁଠି ନୂଆ ମନ୍ଦିର ତିଆରି ହେଉଛି, ସେଇ ମାଟିଟା ସେଇ ମନ୍ଦିର ତିଆରି ଜାଗାରେ ରଖାହେବ। ପବିତ୍ର ମାଟି ସେଇଟା, ତ ସବୁ ପବିତ୍ର କାମରେ ସେଟା ମାନେ ଆମେମାନେ ତାକୁ ୟୁଜ୍ କରିପାରିବା।